ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, SSD ସେବକ ସେବିକା ଏବଂ ଟିଜିଟିର ଦୁଇ ଦୁଇଟି ଅଫିସିଆଲ୍ ଅପଡ଼େଟ୍। ଗୋଟେ ହେଉଛି 28 ଏପ୍ରିଲ 2026, ଏବେ ଏବେ ନୋଟିସ୍ ଆସିଛି। ଏବଂ ମୁଁ କାହିଁକି ଆପଣଙ୍କୁ ଅଧିକ 480ରୁ ଉର୍ଦ୍ଧ୍ୱ ସିଟ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ, କମ୍ ମାର୍କରେ ବି ଆପଣ ଜଏନିଂ ପାଇବେ, ମୁଁ ଆପଣଙ୍କୁ କହିବି। ଏବଂ ଏଇ ଯେଉଁ ନୋଟିସ୍ଟି ମେମୋ ହେଇଛି, ଆପଣ ଦେଖନ୍ତୁ, 28 ଏପ୍ରିଲ 2026, ଆଜିର ନୋଟିସ୍ ଏବେ ଏବେର। ତା ସହିତ ଆପଣମାନେ ଯଦି ଦେଖିବେ, ଗତକାଲିର ମଧ୍ୟ ଆପଣଙ୍କର ଗୋଟେ ନୋଟିସ୍ ଅଛି। Odisha Subordinate Staff Selection Commission, letter number ରହିଛି 1342, ଡେଟ୍ ରହିଛି 27/4/2026, ଗତକାଲି ଆପଣଙ୍କର ଏପ୍ରିଲ 27 ତାରିଖ 2026 ମସିହାର। ପ୍ରଥମେ ଆମେ ଗତକାଲିର ନୋଟିସ୍ଟି ଦେଖିନେବା କ'ଣ ରହିଛି, ତାପରେ ଆଜିର ସେବକ ସେବିକା ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି ଏବଂ କାହିଁକି କମ୍ ମାର୍କରୁ ସିଲେକ୍ସନ୍ ହେବ 480ଟି ବଳକା ବା ଅଧିକ ସିଟ୍, ଆପଣମାନେ ପୁରା ଜାଣିପାରିବେ ଡିଟେଲ୍ସରେ। ମୁଁ ଅଫିସିଆଲ୍ PDF ଦେଖେଇବି। ପ୍ରଥମେ ଦେଖନ୍ତୁ, ନୋଟିସ୍ ରହିଛି provisional allocation of district for the post of trained graduate teacher TGT Arts। ତାପରେ ଆପଣଙ୍କୁ ସେବକ ସେବିକା ବିଷୟରେ ମଧ୍ୟ ନୋଟିସ୍ ଦେଖେଇବି। ତ ଟିଜିଟି ଆର୍ଟ୍ସରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଲୋକେସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି। କ୍ଲିୟରଲି କୁହାଯାଇଛି, in pursuant to advertisement number ଏତେ 27/12/2024ର ଯେଉଁଟା ଆସିଥିଲା, ଯେଉଁଥିରେ ଆପଣମାନେ ଏଠି କ୍ଲିୟରଲି କୁହାଯାଇଛି, district for the post of trained graduate teacher TGT Arts will be held on 2nd May 2026 in the office of the Odisha Subordinate Staff Selection Commission, Bhubaneswar. The candidates are called to provisional allocation of district in order to merit. ତ ମେରିଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଲୋକେସନ୍ ପାଇଁ the roll number of candidates provisionally allowed to participate annexure ୱାନ୍ରେ ଆପଣଙ୍କର ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇବି। Some candidates more than the number of category wise vacancy advertisement have been called for district allocation process. They will get chance to participate in the district allocation process. If some of the selected candidates higher in the merit list fail to attend the district allocation process or found, ଯେଉଁଟା ଆପଣ ଯଦି ଦେଖିଲେ ଯେ କିଛି ଭୁଲ ଦେଖାଗଲା, ତାହେଲେ ଇନଇଲିଜିବୁଲ୍, ତାହେଲେ the candidates are required to follow the instruction to district allocation process as given. ପ୍ରଥମରେ, the candidates must attended the district allocation process on the date and time fixed and wait till their turn come. They must come with admission letter along with original and photocopy of Aadhaar card, voter ID card, other government identity proof, educational certificate and mark sheet ଆପଣମାନେ ନେଇଯିବେ। Those who are unable to come for the district allocation process on the date and time fixed may send their authorized respective, ଯେଉଁଟା ଆପଣ representative with ଆପଣଙ୍କ representative ମଧ୍ୟ ଆପଣଙ୍କ ଡିଟେଲ୍ସ ଦେଇ ପଠାଇ ପାରିବେ। ତାର ଡିଟେଲ୍ସ ସବୁ ଦିଆଯାଇଛି। ଡେଟ୍ ଦେଖନ୍ତୁ, 2 ମେ 2026, 10ଟା ବେଳେ ଆପଣଙ୍କର ରହିବ ରିପୋର୍ଟିଂ। କିନ୍ତୁ ୟାଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ PDF ଆସିଛି, ମୁଁ ଆପଣଙ୍କୁ ଫୁଲ୍ PDF ଦେଖାଇଦେବି। ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ SC ST Development Department ତରଫରୁ ଯେଉଁଟା ଆପଣଙ୍କର ଯେଉଁମାନେ ବିଶେଷ କରି ଜେଟିଏସ୍ରେ ବା ଅନ୍ୟାନ୍ୟ ସର୍ଭିସରେ ଥିଲେ, ରେଗୁଲାର ହେଉନଥିଲା ବୋଲି ସେମାନେ ଇଣ୍ଟରେଷ୍ଟ ମାରିଥିଲେ। କିନ୍ତୁ ନନ୍ ଇଣ୍ଟରେଷ୍ଟ ଅପସନ୍ ଯେତେବେଳେ ଆସିଲା, roll number of the candidates who have exercised the option for non interest for the post of ସେବକ ସେବିକା, କେତେ ପିଲା ଆପଣଙ୍କର ନନ୍ ଇଣ୍ଟରେଷ୍ଟ ମାରିଛନ୍ତି, ଆପଣ ପୁରା PDF ଦେଖନ୍ତୁ, ମୁଁ ଆପଣଙ୍କୁ ଗଣିକି ଦେଖେଇଦେବି। ଅର୍ଥାତ୍ ଏତିକି ପିଲା ସିଲେକ୍ଟେଡ଼ ହେଇଥିଲେ ମଧ୍ୟ ସେମାନେ ବର୍ତ୍ତମାନ ସେବକ ସେବିକାରେ ଚାକିରି କରିବେ ନାହିଁ। ଏଠି ପୁରା ସ୍ପଷ୍ଟ ଭାବରେ ଦେଖନ୍ତୁ, ସେବକ ସେବିକାରେ ଏମାନେ ଚାକିରି କରିବେ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ ମଧ୍ୟ। ପ୍ରତି ପେଜ୍ ୱାଇଜ୍ ଆପଣ ଏଠି ଦେଖିଦିଅନ୍ତୁ, ଗୋଟେ ପେଜ୍ରେ ରହୁଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, ଆହୁରି ମଧ୍ୟ ଅଛି 15, 16, 17, 18, 19, 20 ଧରନ୍ତୁ, 20। ଏବଂ ଆପଣ ଯଦି ଦେଖିବେ ଏପଟେ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଅର୍ଥାତ୍ ଛଅ ଦୁଣେ 12। ପ୍ରତି ପେଜ୍ରେ 120 ଜଣ ପିଲା ଆପଣ ଦେଖନ୍ତୁ, ଯଦି ଆମେ ଗୋଟେ ଏଭାରେଜରେ ଦେଖିବା, ତାହେଲେ ଏମାନେ ନନ୍ ଇଣ୍ଟରେଷ୍ଟ ମାରିଛନ୍ତି। ନିଯୁକ୍ତି ପୁରାପୁରି ସେମାନେ ପାଇଥାନ୍ତେ, ପୁରା ଟପମୋଷ୍ଟ ନମ୍ବର ରଖିଥିଲେ। ସେମିତି page number 1, 2, 3, 4, 12 ଚଉ 48। ଆପଣ ଯଦି ଦେଖିବେ, 480 ଜଣ ପିଲା ଆପଣଙ୍କର ନନ୍ ଇଣ୍ଟରେଷ୍ଟ, ପାଖାପାଖି 500 ପିଲା, ଯାହାକି ବର୍ତ୍ତମାନ ସମୟରେ ଖବର ଆସୁଛି ନନ୍ ଇଣ୍ଟରେଷ୍ଟ ମାରିଛନ୍ତି। ତାମାନେ ସେଇ 500 ପିଲା ଯେଉଁମାନେ ନନ୍ ଇଣ୍ଟରେଷ୍ଟ ମାରିଛନ୍ତି, ଗୋଟେ ଚାକିରି ଅଛନ୍ତି, ଆଉ ଗୋଟେ ପରିବାରକୁ ଦାନା ଦେଇଛନ୍ତି, ପିଲାମାନଙ୍କ ପ୍ରତି ସହାନୁଭୂତି ଦେଖାଇଛନ୍ତି। ଏବଂ କେଉଁଠି ନା କେଉଁଠି ଏଇ ଏକ୍ସଟ୍ରା ଯେଉଁ 500 ପିଲା ବର୍ତ୍ତମାନ ସମୟରେ ମେରିଟ୍ ଉପରକୁ ଆସିବେ ଏବଂ ସେମାନେ ନିଯୁକ୍ତି ପାଇବେ। ୟାଠୁ ଖୁସି ଖବର କିଛି ଥାଇ ନପାରେ। ଜୁନିୟର ଟିଚରରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାହା ସମାଧାନ ହେଇଯାଉ, ପିଲାମାନେ ଯଥାଶୀଘ୍ର ନିଯୁକ୍ତି ପାଆନ୍ତୁ, ବହୁତ ଜଲ୍ଦି ଆପଣମାନେ ଜଏନିଂ ପାଇବେ। ତ ଏଇ ଥିଲା ବଡ଼ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।